ପଚାରୁଛି କହୁନୁ।
ତୁ କଣ ପଚାରିଛୁ ରେ?
ଗାଣ୍ଡି ମାରୁ ମାରୁ ଗାଣ୍ଡି ବୁଜି ହେଲା।
ଆଚ୍ଛା, ଏଇଟା ପୁରାଣ ନା?
ପୁରାଣ ଠୁରାଣ କହିପାରିବିନି।
ପୁରାଣ କି ଠୁରାଣ ଜାଣିନୁ, କିନ୍ତୁ ପଚାରୁ ପଚାରୁ ପଚାରି ଦେଇଛୁ। ବାୟାରେ ଗାଣ୍ଡି ମାରୁ ମାରୁ
ଗାଣ୍ଡି ବୁଜି ହେଲା। ଆଜ୍ଞା, ଅର୍ଜୁନ ଶୋଇ ପଡୁଛି।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶାସ୍ତ୍ର ମତ କହିଲା କଣ ଆଜ୍ଞା, ଯିଏ ଯାହା ପଚାରିଲେ ମଧ୍ୟ ଶାସ୍ତ୍ର ମଧ୍ୟରେ ଆଲୋଚନା କରିବାକୁ ହବ। କିଏ ଯଦି ଖରାପ ଭାଷାରେ ପଚାରିଲେ ମଧ୍ୟ ତାକୁ ଶାସ୍ତ୍ର ଜାଣିଥିଲେ କହିବ, ବାହ୍ୟରେ କହିବା ଉଚିତ ନୁହଁ। ବାହ୍ୟର ପ୍ରଶ୍ନଟା ମୁଁ ଟିକେ ପୁରାଣ ମାଧ୍ୟମରେ କହିବାକୁ ଚେଷ୍ଟା କରିବି, ହେଲେ ତ ହେଲା, ନହେଲେ ନାହିଁ। ଆଉ ହବ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ ନା।
ନହେଲେ ରାଉରକେଲା।
ପୁରାଣ ଅନେକ, ଉତ୍ତର ଅନେକ ଅଛି। ସମୁଦ୍ର ଭଳିଆ, ସମୁଦ୍ର ଯେତେ ବାଲି ଅଛି ତାଠୁ ଅଧିକ ଶାସ୍ତ୍ର। ସେ ଭିତରୁ କଣ ଆମେ ଟିକେ କାଣିଚା ଜାଣିଥିବା କି ନ ଜାଣିଥିବା ଗ୍ୟାରେଣ୍ଟି ନାହିଁ। ତା ବୋଲି କଣ ଆମେ ସବୁ ଯାକ କହିପାରିବା କି?
କହୁ କି ବେ, ଯା ସେଠି ବ, ସେଠି ବ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନ ହେଲା କଣ?
ଗାଣ୍ଡି ମାରୁ ମାରୁ ଗାଣ୍ଡି ବୁଜି ହେଲା।
ଆରେ ଗାଣ୍ଡି ମାରୁ ମାରୁ ବାବୁରେ ଗାଣ୍ଡି ବୁଜି ହେଲା, ଏଇ ପ୍ରଶ୍ନ ଶୁଣି ମତେ ଛାନିଆ ଲାଗିଲା।
ତତେ କେତେ ବିକାର ଆସୁଛି ରେ?
ତମେ ଶୋଇପଡ଼ିଲେ ସେ ସିନ୍ଧୁ ହଉଛି ନାଇଁ କିରେ?
ତ ଗାଣ୍ଡିଟା ପଡୁଛି, ଶୋଉଛୁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନ ହେଲା କଣ ନା ଗାଣ୍ଡି ମାରୁ ମାରୁ
ଗାଣ୍ଡି ବୁଜି ହେଲା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନାତୁଣୀ ଲୋ ମୋର ମନ ଦେଇ ଶୁଣ, ନାତୁଣୀ ଲୋ ମୋର ମନ ଦେଇ ଶୁଣୁ, ଗାଣ୍ଡି ମାରୁ ମାରୁ ଗାଣ୍ଡି ବୁଜି ହେଲା। ଯେଉଁ କାଳେ ନଥିଲା ଅଗ୍ନିରେ ପବନ, ଦେଖ ଯେଉଁ କାଳେ ନଥିଲା ଅଗ୍ନିରେ ପବନ, ଆକାଶରେ ନଥିଲେ ସୂର୍ଯ୍ୟ ଚନ୍ଦ୍ରଗଣ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ ମହାଶୂନ୍ୟ, ନିରାକାର ପରବ୍ରହ୍ମ ବଟର ପତ୍ରରେ ଶୟନ, ନିରାକାର ପରବ୍ରହ୍ମ ବଟ ପତ୍ରେ ଶୟନ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଆରେ ସତ୍ୟ ଯୁଗରୁ ଆର କରିବା ବର୍ଣ୍ଣନ, ସତ୍ୟ ଯୁଗରୁ ଆର କରିବା ବର୍ଣ୍ଣନ। ଯେତେବେଳେ ସୃଷ୍ଟି ପ୍ରଳୟ ହୋଇଲା, ଚାରିଆଡ଼ରେ ଜଳମଗ୍ନ ଥିଲା। କଳ୍ପବଟ ପତ୍ର ହରି ଶୟନ କରିଲେ, କଳ୍ପବଟ ପତ୍ରେ ହରି ଶୟନ କରିଲେ। ଏହିପରି ବହୁ ଯୁଗ ବହିଗଲା ଭଲେ, ଏହିପରି ବହୁ ଯୁଗ ବହିଗଲା ଭଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଚାରିଆଡ଼େ ଜଗତ ଜଳମଗ୍ନ ହୋଇଗଲା, ଜଳ ବ୍ୟତୀତ ଜଗତରେ କିଛି ନଥିଲା, କେବଳ ରହିଲା ଗୋଟେ କଳ୍ପବଟ। କଳ୍ପବଟ ସହିତ ଆଉ କିଛି ମଧ୍ୟ ରହିଲାନି ଜଗତ ମଧ୍ୟରେ, କଳ୍ପବଟଟିଏ କେବଳ ଅଛି। ଇଏ ସମୟରେ କଣ ହେଲା ଆଜ୍ଞା ନା, କଳ୍ପବଟ ପତ୍ର ଉପରେ ଶୟନ କରିଛନ୍ତି ଭଗବାନ ପରମ ବ୍ରହ୍ମ। ଭଗବାନ ପରମ ବ୍ରହ୍ମ ନାରାୟଣ ଶୟନ କରିଛନ୍ତି କଳ୍ପବଟ ପତ୍ର ଉପରେ। ଏ କଳ୍ପବଟ ପତ୍ର ଉପରେ ଶୟନ କରିଥିବା ସମୟରେ କଣ ହେଲା ରେ ଭାଇଆ? ତୁ ଆଜ୍ଞା ପାଖରେ କଣ ବୋଇଲୁ? କଣ କାର?
ପିଟି ଦେରେ ପୁଅ ଜାଣିଛୁ ନା ହାତ ଦେଇଥାଏ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, କଳ୍ପବଟ ପତ୍ର ଉପରେ ଶୟନ କରିଛନ୍ତି ନାରାୟଣ।
ଆଚ୍ଛା।
ଏ ସମୟରେ କଣ ହେଲା ରେ ଭାଇଆ?
ଏହି ସମୟର କଥା ଶୁଣ ହେ ସୁଜନ।
ହଉ ହଉ।
ଏହି ସମୟର କଥା ଶୁଣ ହେ ସୁଜନ। ଆରେ ବିଷ୍ଣୁ ନାଭିରୁ ଯେ ଏକ ପଦ୍ମ ଜନମ, ବିଷ୍ଣୁଙ୍କ ନାଭିରୁ ଏକ ଯେ ପଦ୍ମ ଜନମ, ସତ ପାଖୁଡ଼ା ହୋଇଣ ପଦ୍ମ ଯେ ଗ୍ରାସିଲା, ସୁସାଗର ପୃଥିବୀକୁ ସେ ଧାରଣ କଲା, ସୁସାଗର ପୃଥିବୀକୁ ସେ ଧାରଣ କଲା। ଆଜ୍ଞା, ଭଗବାନ ପରମ ବ୍ରହ୍ମଙ୍କର ନାଭି ମଧ୍ୟରୁ ଗୋଟିଏ ପଦ୍ମ ପୁଷ୍ପ ବାହାରିଲା। ସେ ପଦ୍ମଟା ସପ୍ତ ଗୋଟି ପାଖୁଡାରେ ଏ ଶଶାଗର ପୃଥିବୀକୁ ଧାରଣ କଲା, ଗ୍ରାସ କଲା। ତଳେ ରହିଲା କଳ୍ପବଟ, ତା ଉପରେ ନାରାୟଣ, ତାପରେ ରହିଲେ ଗୋଟେ ପଦ୍ମ। ତାପରେ କଣ ହେଲା ରେ? ଆରେ ଭଗବାନଙ୍କର ଡାହାଣ ନାସାରୁ ଜାଣ, ଆରେ ଭଗବାନଙ୍କ ଡାହାଣ ନାସାରୁ ଜାଣ, ନିଶ୍ୱାସ ବାହାରିଲା ଯେ ତକ୍ଷଣ, ସେ ନିଶ୍ୱାସରୁ ଏକ ଭ୍ରମରର ଜନ୍ମ। ଆରେ ନିଶ୍ୱାସରୁ ଏକ ଭ୍ରମରର ଜନ୍ମ, ସୁବର୍ଣ୍ଣ ବର୍ଣ୍ଣ ରୂପ ଧୋଇଲା ଜାଣ। ଆରେ ସୁବର୍ଣ୍ଣ ବର୍ଣ୍ଣ ରୂପରେ ଧୋଇଲା ଜାଣ, ସୁବର୍ଣ୍ଣ ବର୍ଣ୍ଣ ରୂପକୁ ଧରିଲା, ଚତୁର୍ଦିଗରେ ଯେ ଭ୍ରମର ଉଡ଼ି ଉଡ଼ି ଗଲା, ପଦ୍ମ ପୁଷ୍ପରେ ଯାଇ ନ ବସିଲା। ଏ ଭ୍ରମର ଯେ ପଦ୍ମ ପୁଷ୍ପରେ ବସିଲା, ପଦ୍ମ ପୁଷ୍ପକୁ ଯେ ଭ୍ରମର ହେ ଚୁମ୍ବନ ଦେଲା, ପଦ୍ମ ପୁଷ୍ପକୁ ଯେ ଭ୍ରମରଟି ଚୁମ୍ବନ ଦେଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ନାରାୟଣଙ୍କର ଏ ଡାହାଣ ନାସାରୁ ଗୋଟେ ଭ୍ରମର ଜନ୍ମ ହେଲା। ଏ ସୁବର୍ଣ୍ଣ ବର୍ଣ୍ଣ ରୂପ ସେ ଭ୍ରମର ହୋଇଲା। ସୁବର୍ଣ୍ଣ ଭ୍ରମରଟି ବାବୁରେ ଉଡ଼ି ଉଡ଼ି ଗଲା, ଉଡ଼ି ଉଡ଼ି ଯାଇ ପଦ୍ମ ପୁଷ୍ପରେ ବସିଲା। ପଦ୍ମ ପୁଷ୍ପ ଉପରେ ସେ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟି ବସିଲା। ବସିକିରି କଣ କଲା ଆଜ୍ଞା? ନା ଯେତେବେଳେ ପଦ୍ମ ପୁଷ୍ପକୁ ଭ୍ରମର ଚୁମ୍ବିଲା, ସେତେବେଳେ ଏକ ଦେବତା ଜନ୍ମ ହୋଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏ ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ଯେତେବେଳେ ଗଲା, ପଦ୍ମ ପୁଷ୍ପ ଉପରେ ବସି ଚୁମ୍ବନ ଦେଲା, ସେତେବେଳେ ଗୋଟେ ଦେବତା ଜନ୍ମ ହେଲେ। ସେ ଦେବତାଟିର ନାମ କଣ ଆଜ୍ଞା? ତାର ନାମ ଅଟେ ବେଦ ପତି ହେ ସୁଜନୀ, ନାମ ଅଟେ ବେଦପତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଏ ଯୋଉ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟି ଉଡି ଉଡି ଗଲା, ପଦ୍ମ ପୁଷ୍ପ ଉପରେ ବସିଲା, ପଦ୍ମ ପୁଷ୍ପକୁ ଚୁମ୍ବନ ଦେଲା।
ହଁ ହଁ ଠିକ।
ସେ ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ପୁଣି ବେଦପତି ବ୍ରହ୍ମା ବୋଲାଇଲା।
ହଁ ହଁ
ବେଦପତି ବ୍ରହ୍ମା ଜନ୍ମ ହେଲେ ସେ ପଦ୍ମପୁଷ୍ପ ମଧ୍ୟରୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସମସ୍ତେ କହିଦିଅନ୍ତି କଣ ନା ପଦ୍ମରୁ ବ୍ରହ୍ମା ଜନ୍ମ ହେଇଗଲେ। ଆରେ ପୁଅ, କେମିତି ଜନ୍ମ ହେଲେ କହୁନୁ? ଖାଲି ଜନ୍ମ ହେଇଗଲେ ବୋଲି କହିଲେ ହବ? ଏ ଯୋଉ ନାସାରୁ ଜନ୍ମ ହେଇଥିଲା ଗୋଟେ ଭ୍ରମର, ସେ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟି ଗଲା, ପଦ୍ମପୁଷ୍ପ ଉପରେ ବସିଲା ପରେ ଚୁମ୍ବନ ଦବା ପରେ ଜନ୍ମ ହେଲେ ବେଦପତି ବ୍ରହ୍ମା।
ତାପରେ କଣ ହେଲା ଆଜ୍ଞା? ଆରେ ବେଦ ଅଧ୍ୟୟନ କରନ୍ତି ଯେ ବେଦପତି, ବେଦ ଅଧ୍ୟୟନ କରନ୍ତି ତହୁ ବେଦପତି। ଏପରି ବହୁ ଦିନ ଗଲା ହେ ଝଟତି।
ଆଚ୍ଛା।
ଏହିପରି ବହୁ ଦିନ ଗଲା ହେ ଝଟତି। ଏହିପରି କିଛି ଦିନ ଅନ୍ତ ହେଲା। ଆରେ ଏହିପରି କିଛି ଦିନ ଅନ୍ତ ହେଲା ଜାଣ, ଭଗବାନଙ୍କର କର୍ଣ୍ଣ କୁଣ୍ଡେଇ ହେଲା ଯେ ତହୁ ତତ୍କ୍ଷଣ। ଆରେ ଭଗବାନଙ୍କର କର୍ଣ୍ଣ କୁଣ୍ଡେଇ ହେଲା, ଡାହାଣ କାନରେ କାଣିଆ ମୁଷ୍ଟି ମାରିଲେ ଭଲା। ଆରେ ଭଗବାନଙ୍କର ଡାହାଣ କର୍ଣ୍ଣ ଜାଣ କୁଣ୍ଡେଇ ହେଲା, ଶୁଣ ହେ ସୁଜନ। କର୍ଣ୍ଣର ମଳିକୁ ଅଙ୍ଗୁଷ୍ଠେ କାଢିଲେ।
ଆଚ୍ଛା।
ସେ ମଳିକୁ ନେଇ ଜଳ ମଧ୍ୟେ ଧୋଇଲେ।
ହେଇ ହେଇ।
କର୍ଣ୍ଣମଳିରୁ ଏକ ଅସୁର ଜନ୍ମ ହେ, ଏକ ଅସୁର ଜନ୍ମ, ମଧୁଦୈତ୍ୟ ବୋଲିଣ ତାହାର ନାମ।
ଠିକ ଠିକ।
ପୁଣି ବାମ କର୍ଣ୍ଣ କୁଣ୍ଡେଇ ହୋଇଲା, କାଣି ଅଙ୍ଗୁଷ୍ଠିକି ହରି ମାରିଦେଲେ ଭଲା। ଅଙ୍ଗୁଷ୍ଠି ଦ୍ୱାରା ମଳିକୁ କାଢିଲେ, ସେ ମଳିକୁ ନେଇ ଜଳ ମଧ୍ୟେ ଧୋଇଲେ। ସେ ମଳିରୁ ଏକ ଅସୁର ଜନମ, ବାମ କର୍ଣ୍ଣ ମଳିରୁ ଅସୁର ଜନମ, କୈଟଭ ବୋଲି ତାର ପାଇଲା ନାମ।
ଠିକ ଠିକ।
ଆରେ କୈଟଭ ବୋଲି ଯେ ତାର ପାଇଲା ନାମ। ଭଗବାନଙ୍କର ଡାହାଣ ଏବଂ ବାମ କାନ କର୍ଣ୍ଣ ମଧ୍ୟରୁ ଦୁଇଟା ଅସୁର ଜାତ ହେଲେ। ସେ ଅସୁର ଦୁଇଟାର ନାମ ହେଲା ମଧୁ ଆଉ କୈଟଭ। ଏମାନେ ଜନ୍ମ ହେଲା ପରେ କଣ ହେଲା ରେ? ନା, ଏମାନେ ଜନ୍ମ ହେଲା ପରେ ଖାଇବାକୁ କିଛି ନ ପାଇ ଦେଖିଲେ ଗୋଟେ ପଦ୍ମ ପୁଷ୍ପ ଉପରେ ଗୋଟେ ଗୋରା ତକ ତକ ହେଇକିରି ଗୋଟେ ବ୍ରହ୍ମା ବସିଛି, ତାର ଚାରିଟା ମୁଣ୍ଡ। ତାକୁ ଯାଇକିରି ଖାଇବା ପାଇଁ ଚିନ୍ତା କଲେ ଅସୁର ଦ୍ୱୟ। ଏ ଅସୁର ଦ୍ୱୟ ଚିନ୍ତା କରିବା ସମୟରେ ବେଦପତି ବ୍ରହ୍ମା ପୁଣି ଧ୍ୟାନ ବଳେ ଜାଣିଗଲେ, ଅସୁର ମାନେ ମତେ ଭକ୍ଷିବେ ବୋଇଲେ। ଏ ସମये ବେଦପତି ବିଷ୍ଣୁ ଧ୍ୟାନ କଲେ, ବିଷ୍ଣୁଙ୍କର ଯୋଗ ନିଦ୍ରା ଭଗ୍ନ ହେଲା ଭଲେ।
ଆଚ୍ଛା।
ବିଷ୍ଣୁଙ୍କର ଯୋଗ ନିଦ୍ରା ଭଗ୍ନ ହେଇଗଲା ପରମ ବ୍ରହ୍ମଙ୍କର। ଯେତେବେଳେ ଭଗ୍ନ ହେଇଗଲା, ଅସୁର ମାନଙ୍କୁ ବହୁତ ପ୍ରକାର ବୁଝେଇଲେ।
ହଁ, ଆଚ୍ଛା।
ଅସୁର ମାନଙ୍କୁ କହିଲେ, ହେ ଅସୁର ଦ୍ୱୟ, ତମେ ଆଉ କଣ ମାଗୁଛ ମାଗ, ମୁଁ ଖାଇବାକୁ ଦେବି। ଏଇ ବ୍ରହ୍ମାଣ୍ଡକୁ ମୁଁ ସୃଷ୍ଟି ତିଆରି କରିବାକୁ ଜନ୍ମ ଦେଇଛି, ତମେ ଆକୁ ଖାଅନି। ଅସୁରମାନେ କହିଲେ, ନା ନା, ହେଇପାରିବନି, ଆମେ ବ୍ରହ୍ମାଙ୍କୁ ଖାଇ ଆମର ପେଟ ଶାନ୍ତି କରିବୁ। ସେତେବେଳେ ବିଷ୍ଣୁଙ୍କ କଥା ନ ଶୁଣି ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ଆଜ୍ଞା, ପ୍ରଥମରେ ଯୁକ୍ତିତର୍କ ହବ, ତାପରେ ଗାଳି କରା କରି ଆରମ୍ଭ ହବ, ତାପରେ ହାତ ଉଠିବ। ପ୍ରଥମରେ ମଧୁ କୈଟଭ ଦୈତ୍ୟଙ୍କ ସହିତ ଭଗବାନ ପରମ ବ୍ରହ୍ମଙ୍କର ଯୁକ୍ତିତର୍କ ହେଲା, ତାପରେ ଗାଳି କରା କରି ଆରମ୍ଭ ହେଇଗଲା, ତାପରେ ଉଠିଲା ହାତ, ଲାଗିଲା ଘୋର ସମର, ଯୁଦ୍ଧ ଲାଗିଲା। ଯୁଦ୍ଧରେ କିଏ ମଧ୍ୟ କାହାକୁ ପାରୁନାହାନ୍ତି। ଆରେ ଏହିପରି ବହୁତ ବହିଗଲା ଦିନ, ଯୁଦ୍ଧରେ କେ କାହାକୁ ନ ପାରିଲେ ଜାଣ। ଯୁଦ୍ଧରେ କିଏ ମଧ୍ୟ କାହାକୁ ପାରୁନାହାନ୍ତି। ଏ ସମୟରେ ଦିଟା ଅସୁର ବିଚାର କଲେ, ଆମେ ଦୁଇ ଜଣ ଜଣଙ୍କ ସହିତ ଯୁଦ୍ଧ କରୁଛେ, ଯୁଦ୍ଧରେ ତ ପାରୁନି, ଆଉ ଯୁଦ୍ଧ କରି ମୂଲ୍ୟ କଣ?
ଆଚ୍ଛା,
ଯୁଦ୍ଧଟିକୁ ବନ୍ଦ କରିଦେବା, ଯୁଦ୍ଧଟିକୁ ବନ୍ଦ କରିଦିଅ। ଅସୁରମାନେ କହୁଛନ୍ତି ବିଷ୍ଣୁକୁ, ଯୁଦ୍ଧ ଆଉ କରିକିରି ମୂଲ୍ୟ ନାହିଁ, କାହିଁକି ତମେ ଜଣେ ଆମେ ଦି ଜଣ, ଯୁଦ୍ଧ ତ କରୁଛୁ ପାରୁନୁ, ଆଉ ଯୁଦ୍ଧ କାହିଁକି କରିବା? ଯୁଦ୍ଧ ବନ୍ଦ ହେଇଗଲା। ଅସୁରମାନେ କହୁଛନ୍ତି, ହେ ନାରାୟଣ, ତୁମ ଯୁଦ୍ଧରେ ଆମେ ସନ୍ତୁଷ୍ଟ, ତୁମେ ଯାହା ମାଗୁଛ ମାଗ, ଆମେ ଦି ଭାଇ ତମକୁ ଦବୁ।
ଆଚ୍ଛା।
କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି।
ଠିକ।
ମଣିଷର ବିନାଶ ସମୟ ଆସିଲେ ବଡ ଲୋକ ଚିହ୍ନିବନି କି ସାନ ଲୋକ ଚିହ୍ନିବନି, ମନ ଇଚ୍ଛା କଥା ବାହାରିବ। ଯୋଉମାନେ ବିନାଶ ସମୟ ଆସିଲେ ଏକା ସେମିତି କଥାବାର୍ତ୍ତା ଫିଙ୍ଗିରି କୁହାହବ, ତୁ ଯେମିତି କହୁଛୁ। ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଏବେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଶାନ୍ତ ହେଇଗଲା। ଅସୁର ମାନେ କହୁଛନ୍ତି, ତମେ ଯାହା ମାଗୁଛ ମାଗ, ଆମେ ଦବୁ। ବିଷ୍ଣୁ କହିଲେ, ତମେ ଦି ଭାଇ ଦବ ତ? ଯଦି ଦବ ସତ୍ୟ କର, ଯଦି ଦବ ସତ୍ୟ କର, ସତ୍ୟ କଲେ ଆମେ ତମକୁ ମାଗିବୁ ବୋଲି ବିଷ୍ଣୁ କହୁଛନ୍ତି।
ଆଚ୍ଛା।
ସେତେବେଳେ ଅସୁର ଦ୍ୱୟ ସତ୍ୟ କରିଦେଲେ, ଯାହା ମାଗିବ ହେ ନାରାୟଣ, ଆମେ ଦୁଇ ଭାଇ ଦବୁ ହେ ବୋଇଲେ। ଯାହା ମାଗିବ, ଯାହା ମାଗିବ ଆମେ ଦବୁ। ସତ୍ୟ କରିବା ପରେ ଏ ଅସୁରଙ୍କୁ ନାରାୟଣ କଣ ମାଗିଲେ ରେ? ଦୁଇ ଜଣଙ୍କର ମସ୍ତକ ମତେ ଏବେ ଦିଅ ହେ ବୋଇଲେ। ହେ ଅସୁର ଦ୍ୱୟ, ମତେ କିଛି ଆବଶ୍ୟକ ନାହିଁ, ତମ ଦୁଇ ଜଣଙ୍କର ମସ୍ତକ ମତେ ଦିଅ। ସେତେବେଳେ ଅସୁରକୁ କହୁଛନ୍ତି ନାରାୟଣ, ତମ ଦୁଇ ଜଣଙ୍କର ମସ୍ତକ ଦିଅ।
ହଁ ହଁ।
ଅସୁର ମାନେ କହିଲେ, ନାରାୟଣ, ଚାରିଆଡେ ପୁରା ଜଳମୟ, ତମେ କୋଉଠି ମାରିବ ଆମକୁ? ମାରିପାରିବ ନାହିଁ। କଳ୍ପନା କରି କପଟ କରି ତମେ ମତେ ମାଗିଦେଲ ଯେ ମସ୍ତକ ଦିଟା, ତମେ ଆମକୁ ମାରିପାରିବ ନାହିଁ। ଏମନ୍ତ ସମୟରେ କଣ ହେଲା ରେ?
କଣ ହେଲା?
ଆରେ ଏମନ୍ତ କହି ଅସୁର ପଳାଇବା ବେଳେ,
ହଉ ହଉ।
ଆରେ ଏମନ୍ତ କହି ଅସୁର ପଳାଇବା ବେଳେ,
ଆଚ୍ଛା ଆଚ୍ଛା।
ଦୁଇ ଗୋଟି ଅସୁରକୁ ଦୁଇ ଲାତ ମାରିଲେ। ଆରେ ଦୁଇ ଅସୁରକୁ ରେ ଦୁଇ ଲାତ ମାରିଲେ। ଲାତ ମାରିକିରି ତଳେ ପକେଇଦେଲେ। ଦି ଗାଣ୍ଡିକି ଦି ଫଡିଆକୁ ମାଜିଲା ଲାତ, ଗୋଟେ ଗୋଟେ ତଳେ ପଡିଗଲେ, ଆଉ ପାଣି ଉପରେ ପଡିଗଲେ। ପାଣି ଉପରେ ପଡିଲା ପରେ ଭଗବାନ କଣ କଲେ? ଆରେ ଦୁଇ ଜଣଙ୍କର ହସ୍ତକୁ ଧରିଲେ, ଦୁଇ ଜଣଙ୍କର ହସ୍ତକୁ ଧରିଲେ,
ହଉ ହଉ।
ଆଣିଣ ଜାନୁ ଉପରେ ବସାଇଲେ।
ଠିକ ଠିକ।
ଆଣିଣ ଜାନୁ ଉପରେ ବସାଇଲେ।
କହିଛ।
ଜାନୁ ବୋଇଲେ କଣ ଆଜ୍ଞା?
ଜଙ୍ଘ।
ଜାନୁ ବୋଇଲେ ଜଙ୍ଘ। ଆଜ୍ଞା, ଭଗବାନ ବିଷ୍ଣୁଙ୍କର ଜଙ୍ଘଟା ଏମିତି କେତେ ବଡ, ଦିଟା ଅସୁର ବହି ପଡିଲେ, ଏ ଦିଟା ମାଇ ପିଲା ମୋ ଗୋଡରେ ବହି ପାରୁନାହାନ୍ତି ମୋ ଜାନୁ ଉପରେ। ଇଏ ଟିକେ ଗୋଟେ ଥର ବୋଇଲେ ସେ ଗୋଟେ ଥର କହୁଛି, ଦେଖ କଥା ହେଇକି।
ତତେ ଟେମ୍ପରା ବାଲା ବି ଲାଗୁଥିବ।
ଏଇଟା ବାୟା ନାଇଁ ରେ, ବାୟା ନାଇଁ ଯେ ପୁରାଣ ଲାଗିଥିଲେ ମାଇ ପିଲା ଡାକିଲେ ପଳେଇବୁ, ଏଇଟା ବାୟା ନାଇଁ। ପ୍ରଶ୍ନ ପଚାରି ଦଉଛୁ, ମାଇ ପିଲା ଡାକିଲେ ପଳଉଥିଲୁ କେମିତି?
ଏଇଟା କି ଭାୟା ତୁ କି ଭାଇ?
ମୁଁ ମାଇପିଲା ପାଇଁ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଏବେ ଭଗବାନ କଣ କଲେ?
କଣ କଲେ?
ନା ଦୁଇ ଅସୁରକୁ ଆଣି ଜାନୁ ପରେ ବସାଇଲେ।
ହଉ ହଉ।
ଚକ୍ରକୁ ଆଦେଶ ନାରାୟଣ ଦେଲେ। ବିଷ୍ଣୁ ଆଦେଶରେ ଚକ୍ର ଚଳିଗଲା। ଏ ବିଷ୍ଣୁ ଆଦେଶରେ, ଏ ବିଷ୍ଣୁ ଆଦେଶରେ ଚକ୍ର ଚଳିଗଲା। ଆରେ ଅସୁରଙ୍କ ଗଣ୍ଡି ମୁଣ୍ଡ ଅଲଗା କଲା। ଏ ଅସୁରଙ୍କ ଗଣ୍ଡି ମୁଣ୍ଡ ଅଲଗା କଲା। ଗଣ୍ଡି ଦୁଇ ଗୋଟିକୁ ସାତ ଖଣ୍ଡ କଲା। ଆରେ ଗଣ୍ଡି ଦୁଇ ଗୋଟିକୁ, ଆରେ ଗଣ୍ଡି ଦୁଇ ଗୋଟିକୁ ରେ ସାତ ଖଣ୍ଡ କଲା। ଆରେ ସାତ ଖଣ୍ଡ କଲା ଯେ ସେଇଟାକୁ କଲା ତିନି ଖଣ୍ଡ। ଦେଖ କେମିତି ତିନି ଖଣ୍ଡ କଲା। ଏଇଟା ଗଲା ଗୋଟେ ଖଣ୍ଡ, ଏଇଟା ଗୋଟେ ଖଣ୍ଡ, ଇଆଡୁ ଏକ ଦୁଇ ତିନି,
ଗାଣ୍ଡିଟା ଗୋଟେ, ଗୋଟା ଗୋଟେ, ଆଉ
ସାତ ଖଣ୍ଡ, ଦିଟା ଯାକ ସାତ ଖଣ୍ଡ ହବ। ସେଟା ତିନି ଖଣ୍ଡ ହେଇଗଲା, ଏଇଟାକୁ ହବ ଚାରି ଖଣ୍ଡ।
ଆର କୋଡେ କୋଡେ କରୁ କାଇଁ କରତି?
ଆରେ ଏଇଟା ଗଲେ ଏକ ହେଲା, ଏ ମୁଣ୍ଡ ତ ଅଲଗା ହେଇଯାଇଛି, ଏଇଟା ଛାଡ଼ିଦେ। ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି, ଏଇଟା ଚାରି।
ଆର ଟିକେ ବଡ।
ଚାରି ପୁଣି ତିନି ଖଣ୍ଡ ସାତ ଖଣ୍ଡ ହେଲା। ପୁଣି ମସ୍ତକ ଦୁଇ ଗୋଟିକୁ ସାତ ଖଣ୍ଡ କରି ନିଜ ହସ୍ତକୁରେ ସୁଦର୍ଶନ ଆସିଲା ଫେରି, ନିଜ ହସ୍ତକୁ ସୁଦର୍ଶନ ପଳେଇ ଆସିଲା। ତାପରେ ଭଗବାନ କଣ କଲେ?
କଣ ନ କଲେ?
ଆରେ ଗଣ୍ଡି ଦୁଇ ଗୋଟିକୁ ଗୋଟା ଗୋଟି କଲେ ରେ, ଗୋଟା ଗୋଟି କଲେ। ଦୁଇ ଜଣଙ୍କୁ ବାବୁ ମେଦା ମେଦି କଲେ। ଆରେ ଗଣ୍ଡି ଦୁଇ ଗୋଟିକୁ ରେ ମେଦା ମେଦି କଲେ।
ଗୋବର ଗୋବର ବାହାରି ପଡିବ ରେ।
ଗଣ୍ଡି ଦୁଇ ଗୋଟିକୁ ଧରି ନାରାୟଣ ରେ, ଧରି ନାରାୟଣ।
ହଉ ହଉ।
ସାତ ଖଣ୍ଡ ଗଣ୍ଡି କୁରେ ମେଦା ମେଦି କରିଣ।
ଆଚ୍ଛା ଆଚ୍ଛା।
ଆରେ ମେଦା ମେଦି କରିରେ ମେଦିନୀ ନିର୍ମାଣ କରିଲେ। ସାତ ଖଣ୍ଡ ଗଣ୍ଡି ମେଦାମେଦି ହେଇଗଲା, ମେଦନୀ ନିର୍ମାଣ ହେଇଗଲା। ହେଲେ ଯେତେବେଳେ ମେଦନୀ ନିର୍ମାଣ ହେଇଗଲା, ମେଦନୀଟା ନିର୍ମାଣ ହେଲା ଯେ ଆଜ୍ଞା ରହିବ କେମିତି?
ଚାରିଆଡ଼େ ତ ଜଳ, ଇଏ ରହିବ କେମିତି?
ପାଣି, କିପରି?
କିପରି?
ରହିବା ପାଇଁ ତ ଜାଗା ନାହିଁ। ଆରେ ଗିରି ଗିରି କରିରେ ମେଦନୀ ବୁଲିଲା।
ହଉ ହଉ।
ଆରେ ଗିରି ଗିରି ହୋଇନ ମେଦନୀ ବୁଲିଲା, ମେଦନୀ ବୁଲିଲା।
ଆଚ୍ଛା ଆଚ୍ଛା।
ନାରାୟଣ ମନ ମଧ୍ୟରେ ବିଚାରନ୍ତି ହେଲା। ଆରେ ନାରାୟଣ ମନ ମଧ୍ୟ ବିଚାରନ୍ତି ହେଲା, କେଉଁ ପରି ପୃଥିବୀ ଦେବୀ ସ୍ଥିର ହୋଇବ? ଆରେ କେଉଁ ପରି ପୃଥିବୀ ଦେବୀରେ ସ୍ଥିର ହୋଇବ? ସ୍ଥିର ହେଲେ ପୁଣି ଏ ସୃଷ୍ଟି ଯେ ତିଆରି ହେବ। ଏମନ୍ତ ନାରାୟଣ ମନରେ ଭାବିଲେ, ଆରେ ହୃଦୟରୁ ଏକ ଲୋମକୁ କାଢିଲେ, ହୃଦୟରୁ ଏକ ଲୋମକୁ କାଢିଲେ। ଯେତେବେଳେ ଗିରି ଗିରି ହେଇକିରି ଜଳରେ ବୁଲିଲା ଏ ପୃଥିବୀ, ଭଗବାନ ବିଚାର କଲେ ମୁଁ କରିବି କଣ, ଏ ପୃଥିବୀ ସ୍ଥିର କେମିତି ହବ? ହୃଦୟରୁ ବୋଲେ ଛାତିରୁ, ଛାତିରୁ ଗୋଟେ ଲୋମ ବୋଇଲେ ବାଳ, ଏ ଛାତିରୁ ଗୋଟେ ଲୋମ ବାହାର କଲେ। ସେ ଲୋମଟାକୁ କଣ କଲେ ରେ? ନା ସେ ଲୋମଟିକୁ ପୂର୍ବ ପଟେ ହରି ଫିଙ୍ଗି ଦେଲେ। ଫିଙ୍ଗିବାରୁ ଏକ ପର୍ବତ ପୁଣି ଲୋମ ମଧ୍ୟରୁ ଜନ୍ମ ହେଲେ। ଭଗବାନ ହୃଦୟ ଯୋଉ ଲୋମଟି ପୂର୍ବ ପଟେ ଫିଙ୍ଗିଲେ, ସେଠି ଗୋଟେ ପର୍ବତ ଜନ୍ମ ହେଇଗଲା। ସେ ପର୍ବତଟି ଯେତେବେଳେ ଜନ୍ମ ହୋଇଲା, ପର୍ବତ ଉପରେ ହରି ଯାଇ ଠିଆ ହେଲେ ଭଲା। ଦେଖୁଛନ୍ତି ଠିକ ଅଛି ନା ନାଇଁ, ପର୍ବତଟା ସମ୍ଭାଳିବ ନା ନାଇଁ? ପୃଥିବୀଟା ରଖିଲେ ମୁଁ ଠିଆ ହେଲେ ଯଦି ସମ୍ଭାଳିବ ତାହେଲେ ତ ଇଏ ରହିବ ନା। ଦେଖିକି ଦେଖୁଛନ୍ତି ଠିକ ଅଛି, ଠିକ ଅଛି, ଏଇଟା ସମ୍ଭାଳିବ। ତାପରେ ଭଗବାନ କଣ କଲେ ରେ? ସେଠି ପୃଥ୍ୱୀ ଦେବୀଙ୍କୁ ହସ୍ତରେ ଧରିଲେ, ପୃଥ୍ୱୀ ଦେବୀଙ୍କୁ ହରି ହସ୍ତରେ ଧରିଲେ। ଇଏ ପର୍ବତ ଉପରେ ନେଇଣ ରଖିଲେ। ପର୍ବତ ପରେ ବସୁମତୀ ରଖିଲେ। ସେ ପର୍ବତର ନାମ ଶୁଣ ସୁଜନ,
ହଉ ହଉ।
ମନ୍ଦର ପର୍ବତ ବୋଲି ପୁରାଣେ ବର୍ଣ୍ଣନ।
ଠିକ ଠିକ।
ଆରେ ମନ୍ଦର ପର୍ବତ ପୁରାଣେ ବର୍ଣ୍ଣନ। ଆଜ୍ଞା, ପର୍ବତ ଉପରେ ଭଗବାନଙ୍କ ଲୋମରୁ ଯୋଉ ପର୍ବତଟା ସୃଷ୍ଟି ହେଇଥିଲା, ସେ ପର୍ବତର ନାମ ହେଲା ମନ୍ଦର ପର୍ବତ। ଏ ମନ୍ଦର ପର୍ବତ ଉପରେ ଏ ପୃଥ୍ୱୀ ଦେବୀଙ୍କୁ ରଖିଲେ। ରଖିବା ପରେ କଣ ହେଲା ଆଜ୍ଞା?
କଣ ହେଲା?
ସେତେବେଳେ ପୃଥ୍ୱୀ ଦେବୀ ଟଳମଳ ହେଲା।
ହଉ ହଉ।
ଇଏ ସେତେବେଳେ ପୃଥ୍ୱୀ ଦେବୀ ଟଳମଳ ହେଲା।
ଆଚ୍ଛା ଆଚ୍ଛା।
ପୃଥ୍ୱୀ ଦେବୀଙ୍କ ସହିତ ପର୍ବତ ବୁଲିଲା। ଆରେ ପୃଥ୍ୱୀ ଦେବୀ ସହିତ ପର୍ବତ ବୁଲିଲା, ଜଳ ମଧ୍ୟରେ ପର୍ବତ ଭାସିଲା, ହେ ପର୍ବତ ଭାସିଲା। ପୃଥ୍ୱୀ ଦେବୀଙ୍କୁ ଧରିଅଛି ଭଲା। ମନ ମଧ୍ୟ ବିଚାରିଲେ ଦେବ ନାରାୟଣ, ଆରେ ମନ ମଧ୍ୟ ବିଚାରିଲେ ଦେବ ନାରାୟଣ, କି ବୁଦ୍ଧି ଏବେ କରିବି ତକ୍ଷଣ, କି ବୁଦ୍ଧି ଏବେ କରିବି ତକ୍ଷଣ। ଆଜ୍ଞା, ପୃଥ୍ୱୀ ଦେବୀ ଥୋଇଲା ପରେ ମଧ୍ୟ ପର୍ବତଟା ଗିରିଗିରି ହେଇକିରି ବୁଲୁଛି ପୃଥ୍ୱୀ ଦେବୀଙ୍କୁ ଧରିକିରି। ବିଚାର କରୁଛନ୍ତି ଭଗବାନ, ମୁଁ କଣ କଲେ ଏ ପୃଥ୍ୱୀ ଦେବୀ ନିସ୍ତର ହୋଇକିରି ରହିବ? ସ୍ଥିର ହୋଇକିରି ରହିଲେ ତ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତାକୁ ସୃଷ୍ଟି କରି ରଖିବି। ପ୍ରଥମରେ ଘରଟା ଠିକ ହେଲା ତ, ଘରର ଫାଉଣ୍ଡେସନ ଠିକ ନାହିଁ, ମୁଁ କରିବି କଣ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ସେତେବେଳେ ଭଗବାନ କଣ କଲେ?
କଣ କଲେ?
ଆରେ ଡାହାଣ ଜାନୁରୁ ଦୁଇ ଗୋଟି ଲୋମକୁ କାଢିଲେ।
ଆଚ୍ଛା।
ପୂର୍ବ ପଶ୍ଚିମ ଦିଗକୁରେ ଫିଙ୍ଗିଦେଲେ।
ହଇ ହଇ।
ପୁଣି ବାମ ଜାନୁରୁ ଦୁଇ ଲୋମକୁ କାଢିଣ, ଉତ୍ତର ଦକ୍ଷିଣ ଦିଗକୁରେ ଦେଲେଟି ଫିଙ୍ଗିଣ।
ଆଚ୍ଛା ଆଚ୍ଛା। ଠିକ।
ଚାରିଟା ଲୋମ ବାହାର କଲେ, ଡାହାଣ ଜାନୁରୁ ଦୁଇ ଗୋଟି, ବାମ ଜାନୁରୁ ଦିଟା। ଲୋମ ବୋଇଲେ ବାଳ। ଚାରି ଚତୁର୍ଦିଗକୁ ଫିଙ୍ଗିଦେଲେ, ଏକାନେ ଦିଟା, ସେକାନେ ଏକାନେ ଗୋଟେ ଗୋଟେ, ଚାରି ଦିଗକୁ ଫିଙ୍ଗିଦେଲେ। ଚତୁର୍ଦିଗକୁ ଫିଙ୍ଗିଦେଲା ପରେ ସେ ଚାରିଟା ବାଳରୁ ବା ଲୋମରୁ କଣ କଣ ଜନ୍ମ ହେଲେ ଆଜ୍ଞା? ଆରେ ଚାରି ଲୋମରୁ ଚାରି ବଟ ଜନ୍ମ, ଚାରି ଲୋମରୁ ଚାରି ବଟ ଜନ୍ମ, କଳ୍ପବଟ ମିଶାଇରେ ପାଞ୍ଚ ବଟଣ, ନିଜେ କଳ୍ପବଟ ଅଟନ୍ତି ନାରାୟଣ, ତାଙ୍କ ଲୋମରୁ ଚାରି ବଟ ଜନମ, ବାଞ୍ଛା ବଟରେ କୁମ୍ଭ ବଟ ଜାଣ, ନିକୁମ୍ଭ ବଟ ନିକୁମ୍ଭିଲା ତକ୍ଷଣ, ନିକୁମ୍ଭ ବଟ ନିକୁମ୍ଭିଲା ତକ୍ଷଣ। ବାଞ୍ଛା ବଟ, କୁମ୍ଭ ବଟ, ନିକୁମ୍ଭ ବଟ, ନିକୁମ୍ଭିଲା ବଟ, ନିଜେ ତ କଳ୍ପବଟ ଅଟନ୍ତି ନାରାୟଣ। ଏହିପରି ପାଞ୍ଚ ଗୋଟି ବଟ ଅଛି ଜଗତରେ। କଳ୍ପବଟ ରହିଲା ପୁରୀ ଜଗନ୍ନାଥ ଧାମରେ ବର୍ତ୍ତମାନ ମର୍ତ୍ତ୍ୟ ବୈକୁଣ୍ଠରେ, ଆଉ ଚାରିଟା ବଟ ଚତୁର୍ଦିଗରେ ରହିଲା। ସେତେବେଳେ ଭଗବାନ କଣ କଲେ? ଆରେ ନିଜେ ସର୍ପ ରୂପ ନାରାୟଣ ହେଲେ, ନିଜେ ସର୍ପ ରୂପ ପୁଣି ନାରାୟଣ ହେଲେ, ଚାରି ଗୋଟି ବଟ ମଧ୍ୟରେ ଗୁଡେଇ ହୋଇଲେ। ଶେଷରେ ନିଜର ସର୍ପକୁ ସର୍ପ ଫଣାକୁ ନେଇଣ ପୃଥ୍ୱୀ ଦେବୀକୁ ଆଜ୍ଞା ହେ କରିଲେ ଧାରଣ। ନିଜେ ସର୍ପ ରୂପ ଧରିଲେ, ଚାରିଟା ବଟ ମଧ୍ୟରେ ଗୁଡେଇ ହେଲେ, ନିଜ ଫଣାଟି ନେଇ ଏ ପୃଥ୍ୱୀ ଦେବୀକୁ ଧାରଣ କଲେ। ସେତେବେଳେ ପୃଥିବୀ କଣ ହେଲା? ପୃଥିବୀ ନିସ୍ତର ହେଲା ଏ ସୁଜନେ, ପୃଥିବୀ ନିସ୍ତର ହେଲା। ଭାଇଆ, ଏବେ ତୋ ଉପରେ ମାଇ ପିଲାଟା ଶୋଇଥିଲା ଯେ ତତେ କେମିତି ଲାଗିଲା?
ହଁ, ଯୋଉ ନାଗିଲା କହ ନାହିଁ ଆଉ। ଏତେ ଜାଗାରେ ମତେ ଏଟା କରିଦେଲୁ, ପବନ ମୋର ରହୁନୁ।
ସେତେବେଳେ ମୋର ଗୋଡରେ ବସି ପଡିବାରୁ ମତେ କହୁଥିଲୁ ତୋତେ ଟେମ୍ପୋରେ ବଇଲା ଭଳିଆ ଲାଗିଲା, ଏବେ ତତେ କଣ ଏରୋପ୍ଲେନରେ ବଇଲା ଭଳିଆ ଲାଗିଲା?
ତେଣୁକରି ତୁ ମତେ ଉପରେ ଛୁଆଇଦେଲୁ କି? ତୋ ନାଁଟା କୁଆଡ଼େ ପ୍ରଚାର ହେଇଦେଲୁ, ମତେ ପ୍ରଚାର କରିଦେଲୁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାଇଆର ପ୍ରଶ୍ନ ଥିଲା କଣ? ଗାଣ୍ଡି ମାରୁ ମାରୁ ଗାଣ୍ଡି ବୁଝି ହେଲା, ହେଲା ନା? ବାଇଆ କଣ କହିଥିଲୁ? ପ୍ରଶ୍ନ ଉତ୍ତର ପାଇଲୁ ତ ପୁଅ? ହେଲା।